କିଏ କିଏ ବିଶ୍ୱଶକ୍ତି, କିଏ ମହାଶକ୍ତି, କାହାର ସୈନ୍ୟ ସାମନ୍ତ ଆଉ ଯୁଦ୍ଧାସ୍ତ୍ର ବେଶୀ ଓ ଶକ୍ତିଶାଳୀ? କାରଣ ଏବେ ବଳ ପରାକ୍ରମର ପତିଆରା ଲାଗି ତ ପ୍ରତିଯୋଗିତା। ତେବେ କିଏ ଆଗରେ, କାହାର କେତେ ଶକ୍ତି, ଏହା ହିଁ ତ ବଡ଼ ପ୍ରଶ୍ନ। ତେବେ ତଥ୍ୟ ଏବଂ ରିପୋର୍ଟ ଭିତ୍ତିରେ ସାମରିକ ଶକ୍ତିରେ ଆଗରେ ଆମେରିକା। ଆମେରିକାର ସୈନ୍ୟ ଶକ୍ତି ପ୍ରତିଦ୍ୱନ୍ଦ୍ୱୀ ରୁଷ ଓ ଚାଇନାଠାରୁ ବେଶୀ। ବିଶ୍ୱ ପ୍ରତିରକ୍ଷା ସମ୍ବନ୍ଧୀୟ ତଥ୍ୟ ଉପରେ ନଜର ରଖୁଥିବା ସଂସ୍ଥା ଗ୍ଲୋବାଲ ଫାୟାର ପାୱାର ଆଣିଛି ଏହି ତଥ୍ୟ। 145 ଦେଶର ସାମରିକ ଶକ୍ତି ସମ୍ପର୍କରେ ରିପୋର୍ଟ ତିଆରି କରିଛି ଗ୍ଲୋବାଲ ଫାୟାର ପାୱାର। ଏଥିରେ 60ରୁ ଅଧିକ କାରଣକୁ ନେଇ ମାନଦଣ୍ଡ ନିରୂପଣ କରାଯାଇଛି। ସୈନ୍ୟ ସଂଖ୍ୟା, ଆର୍ଥିକ ସ୍ଥିତିଠାରୁ ଆରମ୍ଭ କରି ଭିତ୍ତିଭୂମି ସାମର୍ଥ୍ୟ ଏବଂ ଭୌଗୋଳିକ ଅବସ୍ଥାନ ଏହାର ଗୋଟିଏ ଗୋଟିଏ ଅଂଶ। ଯଦିଓ ଆମେ ସୈନ୍ୟ ସଂଖ୍ୟା କଥା ସାମ୍ନାକୁ ଆଣିବା, ତେବେ ଆମେରିକା ସୈନ୍ୟ ତୁଳନାରେ ଭାରତର ସୈନ୍ୟ ସଂଖ୍ୟା ଢେର ଆଗରେ। ଭାରତ ପାଖରେ ପ୍ରାୟ 1.5 ମିଲିୟନ ସୈନ୍ୟ ଶକ୍ତି ରହିଥିବା ବେଳେ ଆମେରିକା ପାଖରେ ରହିଛନ୍ତି ପାଖାପାଖି 1.4 ମିଲିୟନ ସୈନ୍ୟ। ତେବେ ଏମାନଙ୍କଠାରୁ ସବୁଠୁ ଅଧିକ ସୈନ୍ୟ ଅଛନ୍ତି ଚୀନ ପାଖରେ, ଯାହାକି ପ୍ରାୟ 2.2 ମିଲିୟନ। ସେହିଭଳି ଅର୍ଦ୍ଧସାମରିକ ବାହିନୀରେ 6.5 ଲକ୍ଷରୁ ଅଧିକ ସୈନ୍ୟ ଚୀନ ରଖିଥିବା ବେଳେ ଭାରତୀୟ ସେନାର ଅଛନ୍ତି 2.5 ମିଲିୟନ। ହେଲେ ଏଥିରୁ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛି ଆମେରିକା। ତଥାପି ଅନ୍ୟାନ୍ୟ ସାମରିକ କ୍ଷମତା ଦୃଷ୍ଟିରୁ ଆମେରିକା ହୋଇଛି ବିଶ୍ୱର ଶକ୍ତିଶାଳୀ ସାମରିକ ଶକ୍ତି। ତଥ୍ୟ ଅନୁଯାୟୀ ସାମରିକ ଶକ୍ତିରେ ପ୍ରଥମେ ଆମେରିକା ରହିଥିବା ବେଳେ ଦ୍ୱିତୀୟରେ ରୁଷିଆ, ତୃତୀୟରେ ଚାଇନା ରହିଛନ୍ତି। ତେବେ ଏହି ତାଲିକାର ଚତୁର୍ଥରେ ରହିଛି ଭାରତ। ସେହିଭଳି ପଞ୍ଚମରେ ବ୍ରିଟେନ, ଷଷ୍ଠରେ ଦକ୍ଷିଣ କୋରିଆ ଓ ସପ୍ତମରେ ପାକିସ୍ତାନ ରହିଛି। ସେପଟେ ଅଟୋମୋବାଇଲ କ୍ଷେତ୍ରରେ ଅଗ୍ରଣୀ ରହିଥିବା ଜାପାନ ମଧ୍ୟ ଏହି ରେସ୍ରେ ଅଷ୍ଟମ ସ୍ଥାନରେ ରହିଥିବା ବେଳେ ଫ୍ରାନ୍ସ ଓ ଇଟାଲୀ ନବମ ଓ ଦଶମ ସ୍ଥାନରେ ରହିଛନ୍ତି। ତାହେଲେ ଦୁନିଆର ସବୁଠାରୁ ଦୁର୍ବଳ ସାମରିକ ଶକ୍ତି କିଏ? ସେହି ଦେଶ ଭିତରେ ଭୁଟାନ ଓ ଆଇସଲ୍ୟାଣ୍ଡ ଭଳି ଦେଶ ରହିଛନ୍ତି। 10 ସର୍ବନିମ୍ନ ସାମରିକ ଶକ୍ତି ତାଲିକାରେ Benin, Moldova, Somalia, Liberia, Suriname, Brazil, Central African Republic ଏବଂ ସିଏରା ଲିଓନ ରହିଛି। ତେବେ ଏହି ତାଲିକା ସାମ୍ନାକୁ ଆସିବା ପରେ ସବୁଠୁ ଅଧିକ ସମାଲୋଚନାର ଶିକାର ହୋଇଛି ରୁଷ। ଗତବର୍ଷ ଫେବୃଆରୀରେ ମସ୍କୋ ୟୁକ୍ରେନ୍ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ଅପରେସନ ଜାରି କରିଥିଲା। ହେଲେ ୟୁକ୍ରେନ୍ ସୈନ୍ୟବାହିନୀକୁ ପରାସ୍ତ କରିବାରେ କିଛି ମାତ୍ରାରେ ଅସମର୍ଥ ହୋଇଛି ରୁଷ। ଆଉ ଏହାକୁ ଦୃଷ୍ଟିରେ ରଖି ରୁଷ ଦ୍ୱିତୀୟ ସ୍ଥାନରେ ରହିଥିବା ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠିଛି। ରୁଷ ସମଗ୍ର ବିଶ୍ୱରେ ନୁହେଁ, ବରଂ ୟୁକ୍ରେନ୍ ଠାରୁ ବି ପଛରେ ବୋଲି କିଛି ୟୁଜର ମତ ରଖିଛନ୍ତି। Bureau report, Prameya news 7 digital.